ନିପଙ୍କର ପୁତ୍ର ବ୍ରହ୍ମଦତ୍ତ, ବ୍ରହ୍ମଦତ୍ତଙ୍କର ପୁତ୍ର ବିଶ୍ୱକେଶନ, ବିଶ୍ୱକେଶନଙ୍କ ପୁତ୍ର ଉଦକସେନ, ଉଦକସେନଙ୍କର ପୁତ୍ର ଭଲ୍ଲାଦ। ଏ କଥା ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିପାଇ ସାରିଛେ। ଆଜି ଆସନ୍ତୁ ସେଇ ବଂଶଧରଙ୍କ କଥା ଆସ୍ୱାଦନ କରିବା। ହସ୍ତି ନୃପତି ଆର ସୁତ, ଦ୍ୱିମୂଢ଼ ନାମରେ ଯେ ଖ୍ୟାତ। ହସ୍ତି ଆଉ ନୃପତି ଏମାନେ ହେଲେ ଦ୍ୱିମୂଢ଼ ନାମରେ ଏମାନେ ପରିଚିତ। ଦ୍ୱିମୂଢ଼ ପୁତ୍ର ଯବନୀର, କୃତିମାନ ତାର କୁମର। ଦ୍ୱିମୂଢ଼ଙ୍କର ପୁତ୍ରଙ୍କ ନାଁ ଯବନୀର, ତାଙ୍କର ପୁତ୍ରଙ୍କ ନାଁ କୃତିମାନ। କୃତିମାନ ହେଉଛନ୍ତି କୃତିମାନଙ୍କର ପୁତ୍ର ସତ୍ୟଧୃତି ଏବଂ ସତ୍ୟଧୃତିଙ୍କ ପୁତ୍ରଙ୍କ ନାଁ ହେଉଛି ଦୃଢ଼ନେମି। ଦୃଢ଼ନେମୀଙ୍କର ପୁତ୍ରଙ୍କ ନାଁ ହେଉଛି ସୋପାର୍ଶ। ସୋପାର୍ଶଙ୍କର ପୁତ୍ରଙ୍କ ନାଁ ହେଉଛି ସୁମତି। ସୁମତିଙ୍କର ପୁତ୍ର ନାଁ ହେଉଛି ସନତିମାନ। ସନତିମାନଙ୍କର ପୁତ୍ରଙ୍କ ନାଁ କୃତି। କୃତିଙ୍କର ପୁତ୍ରଙ୍କ ନାଁ ହେଉଛି ହିରଣ୍ୟନାଭ। ହିରଣ୍ୟନାଭଙ୍କର ପୁତ୍ରଙ୍କ ନାଁ ଯେଉଁ ହିରଣ୍ୟନାଭ ଥିଲେ, ଅନେକ ଯୋଗ ଶିକ୍ଷା କରିଥିଲେ, ପ୍ରାଚ୍ୟ ସାମସଂହିତା ମାନ ସିଏ ରଚନା କରିଥିଲେ। ତେଣୁ କୃତି ତା କଲା ଭିନ୍ନ ଭିନ୍ନ। ନିଜେ କୃତି କ'ଣ କରିଥିଲେ? ଅନେକ ସଂହିତା ରଚନା କରିଥିଲେ। ସଂହିତା ଷଡ଼ଭାଗ କଲା, କୃତି ନନ୍ଦନ ନିପ ହେଲା। ସେ କୃତିଙ୍କର ନନ୍ଦନ, ତାଙ୍କର ଅନ୍ୟ ନାଁ ନିପ ବୋଲିକିରି ମଧ୍ୟ ଜଣାଯାଏ। ଉଗ୍ରାୟୁଧ ନିପନନ୍ଦନ, ନିପଙ୍କର ପୁତ୍ରଙ୍କ ନାଁ ହେଉଛି ଉଗ୍ରାୟୁଧ ଏବଂ ସେ ଉଗ୍ରାୟୁଧଙ୍କର ପୁତ୍ରଙ୍କ ନାଁ ହେଉଛି କ୍ଷମ। କ୍ଷମଙ୍କର ପୁତ୍ରଙ୍କ ନାଁ ସୁବୀର ଆଉ ସେ ସୁବୀରଙ୍କର ପୁତ୍ର ନାଁ ହେଉଛି ରିପୁଞ୍ଜୟ। ବହୁରଥ ଯେ ତାର ସୁତ, ଦ୍ୱିମୀଢ଼ ବଂଶେ ଏତେ ଖ୍ୟାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଅଜମୀଢ଼, ଦୁଇମୀଢ଼, ପୁରୁମୀଢ଼, ଇଏ ଦ୍ୱିମୀଢ଼ଙ୍କର ବଂଶଧର ଗଲା। ଏବେ ପୁରୁମୀଢ଼ଙ୍କ କଥା ଶୁଣିବା। ଏଠି କହୁଛନ୍ତି ବହୁ ରଥ ଯେ ତାର ସୁତ, ଦ୍ୱିମୂଢ଼ ବଂଶେ ଏତେ ଖ୍ୟାତ। ଏତେ ଯେଉଁ ରାଜାଙ୍କ ନାଁ ଆମେମାନେ ଆସ୍ୱାଦନ କଲେ, ଏମାନେ ସମସ୍ତେ ଦ୍ୱିମୂଢ଼ଙ୍କ ବଂଶରେ ଆସିଥିଲେ। କିନ୍ତୁ ପୁରୁମୀଢ଼ଙ୍କ ଅବସ୍ଥା କ'ଣ? ପୁରୁମୀଢ଼ ଯେ ନିସନ୍ତାନ, ଅଜମୀଢ଼ର ବଂଶ ଶୁଣ। ପୁରୁମୀଢ଼ ନିସନ୍ତାନ, ତାଙ୍କର ପିଲାପିଲି କିଛି ନଥିଲେ। ଏବେ ଅଜମୀଢ଼ଙ୍କ କଥା ଆସ୍ୱାଦନ କରିବା। ଅଜମୀଢ଼ର ଭାର୍ଯ୍ୟାନ ନଳିନୀ ଗର୍ଭେ ନୀଳ ଜନ୍ମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନୀଳର ପୁତ୍ର ନାମ ଶାନ୍ତି, ତାଠାରୁ ଜନମ ସୁଶାନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁଶାନ୍ତି ତନୟ ପୁରୁଜ, ଅର୍କ ଯେ ତାହାର ତନୁଜ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭରମାସ୍ୱ ତାହାର ନନ୍ଦନ, ପୁତ୍ର ତାହାର ପାଞ୍ଚ ଜଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଅଜମୀଢ଼ଙ୍କର ଅନ୍ୟ ଏକ ପତ୍ନୀଙ୍କ ଗର୍ଭରୁ, ଅର୍ଥାତ ସେ ପତ୍ନୀଙ୍କ ନାଁ ହେଉଛି ନଳିନୀ, ସେ ନଳିନୀଙ୍କ ଗର୍ଭରୁ ଯେଉଁ ପୁଅଟି ଜନ୍ମ ନେଲେ ତାଙ୍କ ନାଁ ହେଲା ନୀଳ। ସେ ନୀଳଙ୍କର ପୁତ୍ରଙ୍କ ନାଁ ହେଲା ଶାନ୍ତି। ଶାନ୍ତିଙ୍କର ପୁତ୍ର ନାଁ ସୁଶାନ୍ତି। ସୁଶାନ୍ତିଙ୍କର ପୁତ୍ରଙ୍କ ନାଁ ହେଉଛି ପୁରୁଜ। ପୁରୁଜଙ୍କର ପୁତ୍ରଙ୍କ ନାଁ ହେଉଛି ଅର୍କ। ଅର୍କଙ୍କର ପୁତ୍ରଙ୍କ ନାଁ ହେଉଛି ଭରମାସ୍ୱ। ସେ ଭରମାସ୍ୱଙ୍କର ପାଞ୍ଚ ଜଣ ପୁତ୍ର ଥିଲେ। କିଏ କିଏ ସେ ପାଞ୍ଚ ଜଣ ପୁତ୍ର? ମୁଦ୍ଗଲ ଯବନୀର ବେନି ବୃହଦିଶୁ କାମ୍ପିଲ୍ୟ ଘେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆବର ସଞ୍ଜୟ ସହିତେ ଏ ରୂପେ ହେଲେ ପଞ୍ଚସୁତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଞ୍ଚ ବିଷୟ ସେ ସମର୍ଥ, ତେଣୁ ପଞ୍ଚାଳ ନାମେ ଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ସେ ଅଜମୀଢ଼ଙ୍କ ବଂଶରେ ଯେଉଁ ରାଜା ଆସିଲେ ଭର୍ମାସ୍ୱ, ତାଙ୍କରି ପାଞ୍ଚଟି ପୁତ୍ର ଜନ୍ମ ନେଲେ। କିଏ କିଏ ସେମାନେ? ନା ଏକରେ ମୁଦ୍ଗଲ, ଦୁଇରେ ଯବନୀର, ତିନିରେ ବୃହଦିଶୁ, ଚାରିରେ କାମ୍ପଲ୍ୟ ଏବଂ ପାଞ୍ଚରେ ହେଲେ ସଞ୍ଜୟ। ଏଇଭଳି ପାଞ୍ଚଟି ପୁଅ ଜନ୍ମ ନେଲେ। ଏ ରୂପେ ହେଲେ ପଞ୍ଚସୁତେ ଆବର ସଞ୍ଜୟ ସହିତେ ପଞ୍ଚ ବିଷୟ ସେ ସମର୍ଥ। ପାଞ୍ଚ ପ୍ରକାର ବିଷୟରେ ଆମେ ଜାଣିଛେ ପାଞ୍ଚ ବିଷୟ କ'ଣ। ତ ପାଞ୍ଚଟି ବିଷୟ ଯେମିତି ପାଞ୍ଚ ଜ୍ଞାନେନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ, ଆଖିର ବିଷୟ ଦେଖିବା, କାନର ବିଷୟ ଶୁଣିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ନାସାର ବିଷୟ ଆଘ୍ରାଣ କରିବା, ଚର୍ମର ବିଷୟ ସ୍ପର୍ଶ କରିବା। ଏ ପାଞ୍ଚଟି ଯାକ ପୁତ୍ର ଯେଉଁମାନେ ଥିଲେ ପାଞ୍ଚ ଜଣ, ମୁଦ୍ଗଲ, ଯବନୀର, ବୃହଦିଶୁ, କାମ୍ପିଲ୍ୟ, ସଞ୍ଚୟ, ଏମାନେ କ'ଣ? ଏ ପଞ୍ଚପୁଅ ଯାକ ପଞ୍ଚ ବିଷୟ ସେ ସମର୍ଥ। ପାଞ୍ଚଟି ଯାକ ବିଷୟରେ ସେମାନେ ଅତ୍ୟନ୍ତ ସମର୍ଥମାନ ଥିଲେ। ତେଣୁ ପଞ୍ଚ ବିଷୟ ସେ ସମର୍ଥ, ତେଣୁ ପାଞ୍ଚାଳ ନାମେ ଖ୍ୟାତ। ଏ ପାଞ୍ଚ ଜଣକୁ ପାଞ୍ଚାଳ ବୋଲିକିରି କୁହାଗଲା। ମୁଦ୍ଗଲ ତହୁଁ ତପନ ହୋଇଲେ ଯମଜ ସନ୍ତାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଦ୍ଗଲ ପୁତ୍ର ଦିବୋଦାସ, କନ୍ୟାଏ ଅହଲ୍ୟା ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୌତମ ହେଲେ ତାର ପତି, ଶତାନନ୍ଦ ତାର ସନ୍ତତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୁଦ୍ଗଲ ତହୁଁ ଉତପନ ହୋଇଲେ ଯମଜ ସନ୍ତାନ। ସେଇ ମୁଦ୍ଗଲଙ୍କର ଯୋଡ଼ିଏ ଯାଆଁଳା ପିଲା ଜନ୍ମ ନେଲେ। ସେ ଯାଆଁଳା ପିଲା କିଏ? ତାଙ୍କର ଗୋଟିଏ ପୁତ୍ର ଜନ୍ମ ନେଲେ, ତାଙ୍କ ନାଁ ହେଲା ଦିବୋଦାସ। ଆଉ ଗୋଟିଏ କନ୍ୟା ଜନ୍ମ ନେଲା, ସିଏ ହେଲା ଅହଲ୍ୟା। ଇଏ ଅହଲ୍ୟା ଯିଏ ଜନ୍ମ ନେଇଛନ୍ତି ମୁଦ୍ଗଲଙ୍କ ଠାରୁ, ତାହା ସତ୍ୟ। ମାତ୍ର ଦେବତାମାନେ ଏଇ ଯେଉଁ ଉର୍ବଶୀ ଅପ୍ସରା ଥିଲା, ସେମାନଙ୍କର ଗର୍ବକୁ ନଷ୍ଟ କରିବା ପାଇଁ ବ୍ରହ୍ମା କ'ଣ କଲେ? ସମସ୍ତ ସୌନ୍ଦର୍ଯ୍ୟକୁ ଏକତ୍ରିତ କଲେ, ଅହଲ୍ୟା ନାମ୍ନୀ ଏକ ଅନିନ୍ଦ୍ୟ ସୁନ୍ଦରୀ ନାରୀକି ସୃଷ୍ଟି କଲେ। ତେଣୁ ସେଇ ଅହଲ୍ୟାର ପତି କିଏ ହବ? ଗୋଟିଏ ସର୍ତ୍ତ ରହିଲା। ବ୍ରହ୍ମା କହିଲେ, ଯିଏ ବ୍ରହ୍ମାଣ୍ଡକୁ ଆଗ ଭ୍ରମଣ କରି ଆସିବ, ସିଏ ହିଁ ଅହଲ୍ୟାକୁ ପତ୍ନୀ ରୂପରେ ପ୍ରାପ୍ତି ହେବ। ସୂର୍ଯ୍ୟ, ଇନ୍ଦ୍ର ସମସ୍ତେ ଦୌଡ଼ିଛନ୍ତି, କିନ୍ତୁ ଗୌତମ ଏତେ ବିଚକ୍ଷଣ ସନ୍ଥ ଥିଲେ ଯେ ସେ ଗୌତମ କ'ଣ କଲେ? ତତ୍କ୍ଷଣାତ୍ ବ୍ରହ୍ମାଙ୍କୁ ପରିଭ୍ରମଣ କରି ପହଞ୍ଚିବାରୁ ତାଙ୍କର ବିଚକ୍ଷଣ ବିଦ୍ବତା ବୁଦ୍ଧି ଦେଖି ଗୌତମ ଋଷିଙ୍କ ସହିତ ବିବାହର କରିଦେଲେ ଅହଲ୍ୟାକୁ। ଯେଉଁଥିପାଇଁ ସୂର୍ଯ୍ୟ ଏବଂ ଇନ୍ଦ୍ର ବଡ଼ କ୍ରୋଧୀ ହେଇଯାଇଥିଲେ ଏବଂ ଅହଲ୍ୟାଙ୍କର ସତୀତ୍ୱ ନଷ୍ଟ କରିଥିଲେ। ଏବଂ ସେମାନଙ୍କ ରୋଷରୁ ତାଙ୍କର ଯେଉଁ ଦୁଇଟି ପୁତ୍ର ଜନ୍ମ ନେଇଥିଲା, ଜଣେ ହେଉଛନ୍ତି ବାଳି ଆଉ ଜଣେ ହେଉଛନ୍ତି ସୁଗ୍ରୀବ। ଗୌତମ ନାରୀ ଶାପ ବସ ଉପଲ ଦେହ ଧରି ଧୀର, ଚରଣ ରଜ ଚାହତି କୃପା କରଉ ରଘୁବୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି।
ଜୟ।
ଆମେମାନେ ସମସ୍ତେ ରାମାୟଣରୁ ଏ କଥାକୁ ଆସ୍ୱାଦନ କରିଛନ୍ତି। ଗୌତମଙ୍କ ନାରୀ ଅହଲ୍ୟା ଅଭିଶାପ ପାଇଲେ। କାହିଁକି ଅଭିଶାପ ପାଇଲେ? ନା ଏଣେ ତ ଦେବତାମାନେ ଗୌତମଙ୍କ ସ୍ୱରୂପ ଧରିକିରି ତାଙ୍କର ସତୀତ୍ୱ ଲୁଣ୍ଠନ କରିଥିଲେ। ଗୌତମ ଋଷିଙ୍କର ଅରସରୁ ଯେଉଁ ଝିଅଟି ଜନ୍ମ ନେଇଥିଲା, ତାଙ୍କ ନାଁ ହେଉଛି ଅଞ୍ଜନା। ଦିନେ ଗୌତମ ଋଷି ଦୁଇ ପୁଅକୁ ଦୁଇ କାଖିରେ ପୂରେଇଛନ୍ତି, ଝିଅକୁ ଚଲେଇ ଚଲେଇ ନଦୀରେ ସ୍ନାନ କରିବାକୁ ଯାଉଛନ୍ତି। ତତଲା ବାଲି, ଗୋଡ଼ ପଡ଼ିଯାଉଛି। ଝିଅଟି କହିଦେଲା, କହିଲା, ବାପା, ମୁଁ ଝିଅଟା ବୋଲିକି ମୋତେ ତୁମେ ଚଲେଇ ଚଲେଇ ନଉଛ, ତମେ ଯୋଉ ଦିଟିକି କୋଳରେ ପୂରେଇକି ନେଇକି ଯାଉଛ ସେ କ'ଣ ତୁମ ପିଲା କି? ଏତିକି କହିଦେଲା ପରେ ଗୌତମ ଋଷିଙ୍କୁ ଭାରି ବାଧିଲା। ସିଏ ତ ଅନ୍ୟ କଥା କିଛି ଜାଣିନାହାନ୍ତି, ପୁଅ ଦୁଇଟିକି କୋଳରେ ପୂରେଇଛନ୍ତି। ସେ ପୁଅ ଦୁଇଟିକି ନେଇ ନଦୀକି ଫିଙ୍ଗିଦେଲେ। କହିଲେ, ତମେ ଦୁଇଟା ଯଦି ମୋଠୁ ଜନ୍ମ ହେଇଥିବ ତାହେଲେ ମଣିଷ ହେଇକିରି ଆସିବ, ଯଦି ମୋଠୁ ଜନ୍ମ ନୁହଁ ଦୁଇଟି ଯାକ ବାନର ହେଇଯିବ। ସତକୁ ସତ ଘଟଣା ସେୟା ହିଁ ଘଟିଲା। ଏ ଯେମିତି ପିଲା ଦୁଇଟିକି ନଈକି ଫୋପାଡ଼ି ଦେଲେ, ସେ ଦୁଇଟି ବାନର ହିଁ ଆସିଲେ। ଜଣେ ହେଲା ବାଳି ଆଉ ଜଣେ ହେଲା ସୁଗ୍ରୀବ। ଏ କଥାକୁ ଯେତେବେଳେ ଅହଲ୍ୟା ଜାଣିପାରିଲେ ଯେ ଅଞ୍ଜନା ଏ କଥା କରେଇଛି ବୋଲିକିରି, ତ ଅହଲ୍ୟା ତ ଅଭିଶାପ ପାଇଲେ। କାହିଁକିନା ଯେତେବେଳେ ଗୌତମ ଋଷି ଜାଣିଲେ ଯେ ଅଞ୍ଜନାଙ୍କର ବା ଅହଲ୍ୟାଙ୍କର ସତୀତ୍ୱ ନଷ୍ଟ ହେଇଛି, ସେ ଅଭିଶାପ ଦେଲେ, କହିଲେ ତୁ ପଥର ହେଇଯା। କିନ୍ତୁ ତାଙ୍କ ପାଦ ତଳେ ପଡ଼ି ମା ଅହଲ୍ୟା ବହୁତ କାନ୍ଦିଛନ୍ତି ଯେ ସ୍ୱାମୀ, ମୋର ଦୋଷ ନାହିଁ, ସେମାନେ ଆପଣଙ୍କର ସ୍ୱରୂପ ଧରି ମୋର ସତୀତ୍ୱ ଲୁଣ୍ଠନ କରିଛନ୍ତି। କିନ୍ତୁ ଗୌତମ ତ ଅଭିଶାପ ଦେଇଛନ୍ତି ପଥର ହେଇଯା। କହିଲେ ତୁ ପଥର ହେଇ ପଡ଼ିଥିବୁ, ଯେଉଁଦିନ ଭଗବାନ ରାମ ଆସି ପାଦରଜ ଦେବେ ସେଇଦିନ ତୋର ମୁକ୍ତି ହେବ। ତେଣୁ ଗୌତମ ନାରୀ ଶାପ ବସ ଉପଲ ଦେହ ଧରି ଧୀର, ଚରଣ ରଜ ଚାହତି କୃପା କରଉ ରଘୁବୀର। ବିଶ୍ୱାମିତ୍ର କହୁଛନ୍ତି ମହାରାଜଙ୍କୁ, ଭଗବାନ ରାମକୁ, ହେ ପ୍ରଭୁ, ଇଏ ଅଭିଶାପ ପାଇକିରି ପଡ଼ିଛନ୍ତି, ଆପଣଙ୍କ ଚରଣ ରଜ ଟିକେ ପାଇଲେ ମୁକ୍ତି ହେଇଯିବେ। ତାହା ହିଁ ହେଲା। ଏବଂ ଅହଲ୍ୟା ପତି ଶାପରେ ପଡ଼ିଥିଲା। ପଥର ହୋଇ ଅହଲ୍ୟା ପତି ସାପେ ପଡ଼ିଥିଲା, ପଥରେ ପୟର ଦେଇ କଲ ନାୟିକା।
ପଥର ହୋଇ ଅହଲ୍ୟା ପତି ସାପେ ପଡ଼ିଥିଲା, ପଥରେ ପୟର ଦେଇ କଲ ନାୟିକା।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଆଜି ବଡ଼ ସୁନ୍ଦର ଭାବରେ ସେଇ କଥା ଶ୍ରୀମଦ ଭାଗବତରେ କହୁଛନ୍ତି। ମୁଦ୍ଗଲ ଋଷିଙ୍କଠୁ ଜନ୍ମ ନେଇଥିଲେ ଯେଉଁ ପୁଅ ଝିଅ ଦୁଇଟି ଜାଣା, ପୁଅଙ୍କ ନାଁ ହେଲା ଦିବୋଦାସ, ଝିଅଙ୍କ ନାଁ ହେଉଛି ଅହଲ୍ୟା। କିନ୍ତୁ ସେଇଦିନ ଅହଲ୍ୟା ଅଞ୍ଜନାକୁ ବି ଅଭିଶାପ ଦେଇଦେଲେ। ଅହଲ୍ୟା କହିଲେ, ହେ ଅଞ୍ଜନା, ତୁ ମୋ ଝିଅ ହେଇକିରି ଯଦି ମୋ କଥାଠୁ ଏଇ ପ୍ରକାର ବାପାଙ୍କ ପାଖରେ କହିଲୁ, ତୋର ପିତା ମୋତେ ଅଭିଶାପ ଦେଲେ, ମୋ ପୁଅ ଦୁଇଟା ବାନର ହେଇଗଲେ, ମୁଁ ତୋତେ ଅଭିଶାପ ଦଉଛି, ତୋଠୁ ଯେଉଁ ପୁଅ ଜନ୍ମ ନେବ ସେ ବି ବାନର ହେବ। ବୋଲ ବୀର ବଜରଙ୍ଗବାଲି ମହାରାଜ କି, ହନୁମାନ ମହାରାଜ କି। ତ ଅଞ୍ଜନାଙ୍କ ପୁଅ ହନୁମାନ ସେ ବି ବାନର ରୂପରେ ଆସିଲେ। କାହିଁକି? ପୂର୍ବରୁ ମା ଅହଲ୍ୟାଙ୍କର ଅଭିଶାପ ଥିଲା ଅଞ୍ଜନାଙ୍କ ପ୍ରତି। ଆଜି ସେଇ ଅହଲ୍ୟା ଗୌତମ ଋଷିଙ୍କୁ ବିବାହ କଲେ। କନ୍ୟା ଏ ଅହଲ୍ୟା ପ୍ରକାଶ, ମୁଦ୍ଗଲ ପୁତ୍ର ଦିବୋଦାସ, ଗୌତମ ହେଲେ ତାର ପତି, ଶତାନନ୍ଦ ତାର ସନ୍ତତି। ସେଇ ଗୌତମଙ୍କର ପୁତ୍ରଙ୍କ ନାଁ ହେଉଛି ଶତାନନ୍ଦ। ସତ୍ୟଧୃତି ତାହାର ସୁତ, ସେ ଧନୁର୍ବେଦେ ସୁପଣ୍ଡିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର କୁମାର ଶରଦବାନ, ଅତି ସୁନ୍ଦର ବିଦ୍ୟମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇସବୁ ନାମ ଗୁଡ଼ିକ ବିଭିନ୍ନ ଶାସ୍ତ୍ର ପୁରାଣରେ ଆମେମାନେ ଆସ୍ୱାଦନ କରିଛନ୍ତି। ହେଲେ ସେମାନଙ୍କର ଉତ୍ପତ୍ତି କେମିତି ହେଲା, ତାଙ୍କର ବାପା ମା କିଏ, ତାର ସମ୍ପୂର୍ଣ୍ଣ ପରିଚୟ ଆଜି ନବମ ସ୍କନ୍ଧରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଆସ୍ୱାଦନ କରୁଛନ୍ତି। ଆମେ ମନ୍ତ୍ରୀ ଶତାନନ୍ଦଙ୍କ କଥା ଶୁଣିଛେ, ଜନକପୁରରେ ସିଏ ଥିଲେ ଜନକଙ୍କର ମନ୍ତ୍ରୀ ଶତାନନ୍ଦ। ତ ଇଏ ଗୌତମଙ୍କର ପୁତ୍ରଙ୍କର ନାଁ ହେଉଛି ଶତାନନ୍ଦ। ଶତାନନ୍ଦଙ୍କର ପୁତ୍ରଙ୍କର ନାଁ ହେଉଛି ସତ୍ୟଧୃତି। ଯେଉଁ ସତ୍ୟଧୃତି ଧନୁର୍ବେଦରେ ଅତ୍ୟନ୍ତ ବିଦ୍ୱାନ ଥିଲେ, ସୁପଣ୍ଡିତ ଥିଲେ। ତାଙ୍କରି ପୁତ୍ରଙ୍କ ନାଁ ହେଉଛି ଶରତବାନ।
ଅତି ସୁନ୍ଦର ବିଦ୍ୟମାନ। ସେ ଶରତବାନ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲେ, ଅତ୍ୟନ୍ତ ସୁନ୍ଦର ଥିଲେ। ହଠାତ୍ ଦିନେ ଗୋଟିଏ ଘଟଣା ଘଟିଲା। କ'ଣ? ଉର୍ବଶୀ ଦେଖି ବନ ଦେଶେ ତାହାର ରେତ କାମ ବସେ, ଧରି ନପାରିଲା ଅଦମ୍ଭେ, ତକ୍ଷଣେ ପଡ଼େ ସରସ୍ତମ୍ଭେ। ଦିନେ ସେ ଉର୍ବଶୀଙ୍କ ଜଙ୍ଗଲ ଭିତରେ ଦେଖିଦେଇଛନ୍ତି କିଏ? ଶରତବାନ। ସେ ଉର୍ବଶୀଙ୍କର ରୂପ ସୌନ୍ଦର୍ଯ୍ୟରେ ଏଭଳି ମୁଗ୍ଧ ହେଇଯାଇଛନ୍ତି ଯେ ସେ ନିଜକୁ ଆଉ ସମ୍ଭାଳି ପାରିନାହାନ୍ତି। ତ ଉର୍ବଶୀ ଚିନ୍ତାରେ ସେ ଏତେ କାମାତୁରା ହେଇଯାଇଛନ୍ତି ଯେ ତାଙ୍କର ରେତ ସ୍ଖଳିତ ହେଇଯାଇଛି। ତାହାର ରେତ କାମ ବସେ ଉର୍ବଶୀ ଦେଖି ବନ ଦେଶେ, ଧରି ନପାରିଲା ଅଦମ୍ଭେ, ତାଙ୍କର ଦମ୍ଭ ଭାଙ୍ଗିଗଲା। ତକ୍ଷଣେ ପଡ଼େ ସରସ୍ତମ୍ଭେ। ସର ଯେଉଁଥିରେ ରୁହେ ତୁଣୀର, ତାଙ୍କର ରେତସ୍ଖଳିତ ହେଇ ତାର ଧୀରେ ପଡ଼ିଗଲା। ସେ ପଡ଼ିବାରୁ ସେଥିରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ନେଲେ। ପୁତ୍ର ଦୁହିତା ହୋଇ ଜାତ ବନେ ହୋଇଲେ ଅରକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ପାହିଲା ରଜନୀ ଶାନ୍ତନୁ କରେ ଧନୁ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ସନ୍ଦେହେ ବିଚାରଇ ଅଦ୍ଭୁତ କନ୍ୟା ପୁତ୍ର ଦୁଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସେଇ ଶରତବାନଙ୍କର ଅମୋଘ ବୀର୍ଯ୍ୟ ଯେତେବେଳେ ଉର୍ବଶୀଙ୍କୁ ଦେଖି ପତିତ ହେଇଗଲା, ତାହା ସେ ରେତଟି ଗୋଟିଏ ତୁଣୀର ଧନୁ ରଖିବା ସ୍ଥାନ ବା ସର ରଖିବା ସ୍ଥାନ, ଧନୁ ନୁହେଁ, ଯେଉଁଥିରେ ସର ରହେ ତା ନାଁ ହେଉଛି ତୁଣୀର।
ଜୟ।
ସେ ତୁଣୀର ଭିତରେ ପଡ଼ିଗଲା। ସର ଯେଉଁଥିରେ ରୁହେ ସେଇଥିରେ ସେ ପଡ଼ିଗଲା ସେ ରେତ। ସେ ରେତ ଏତେ ଅମୋଘ ଥିଲା, ଏତେ ଶକ୍ତିଶାଳୀ ଥିଲା, ସେଥିରୁ ଯୋଡ଼ିଏ ପିଲା ଜନ୍ମ ନେଲେ। ପୁତ୍ର ଦୁହିତା ହୋଇ ଜାତ ବନେ ହୋଇଲେ ଅରକ୍ଷିତ। ଗୋଟିଏ ପୁଅଟିଏ ଗୋଟିଏ ଝିଅଟିଏ ହେଇଛି, କିନ୍ତୁ ତାଙ୍କୁ ରକ୍ଷା କରିବାକୁ କେହି ନାହାନ୍ତି। ଛୋଟ ପିଲା, ସୁନ୍ଦର ପିଲା ଦୁଇଟି। ଏହି ସମୟରେ କ'ଣ ହେଇଛି? ମହାରାଜ ଏମନ୍ତେ ପାହିଲା ରଜନୀ ଶାନ୍ତନୁ କରେ ଧନୁ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗୟା ଅର୍ଥେ ବନେ ଗଲା, ସେ କନ୍ୟା ପୁତ୍ରଙ୍କୁ ଦେଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଚିତେ କୃପା କରି କନ୍ୟାକୁ ମୋର କୋଳେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ୍ଦିରେ ମିଳି ସେ ରାଜନ କନ୍ୟାକୁ ମରେ ଦେଲା ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃପା ବସରୁ କୃପ ନାମ ଅତି ସୁନ୍ଦର ଅନୁପମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କନ୍ୟାର ନାମ କୃପି ଦେଲା, ଦ୍ରୋଣେ ତାହାକୁ ବିବାହ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଛୋଟ ଛୁଆ ଦିଟା ଆଜି ଅନାଥ ହେଇକିରି ଅରକ୍ଷିତ ହେଇକିରି ଜଙ୍ଗଲରେ ପଡ଼ିଛନ୍ତି। ସଦ୍ୟଜାତ ଶିଶୁ, କି ସୁନ୍ଦର ପୁଅଟିଏ ଝିଅଟିଏ। ଦିନେ ସକାଳୁ ମହାରାଜ ଶାନ୍ତନୁ ମୃଗୟା କରିବା ପାଇଁ ଧନୁତୀର ଧରି ବାହାରି ପଡ଼ିଛନ୍ତି। କାହିଁକିନା ଅତୀତରେ କ୍ଷତ୍ରିୟ ବୀରମାନେ ସଦା ସର୍ବଦା ତାଙ୍କର ବୀରତ୍ୱ ପଣିଆକୁ ଜାହିର କରିବା ପାଇଁ ସକାଳୁ ଯାଉଥିଲେ ମୃଗୟା କରିବା ମୃଗୟାକୁ। ତ ମହାରାଜ ଶାନ୍ତନୁ ଯେତେବେଳେ ଶିକାର କରିବାକୁ ଯାଇଛନ୍ତି, ତ ଦେଖୁଛନ୍ତି କ'ଣ ନା ଏ ସୁନ୍ଦର ପୁଅଟିକେ ଝିଅଟିକେ ଦେଖିଲେ।
ମୃଗୟା ଅର୍ଥେ ବନ ଗଲା, ସେ କନ୍ୟା ପୁତ୍ରଙ୍କୁ ଦେଖିଲା। ମନ ସନ୍ଦେହ ବିଚାରଇ ଅଦ୍ଭୁତ କନ୍ୟା ପୁତ୍ର। ଆହା, କି ସୁନ୍ଦର ପୁତ୍ର! କିଏ ଏ ପିଲାଙ୍କୁ ଜନ୍ମ ଦେଲା? କିଏ ଏଠି ଛାଡ଼ି ଦେଇ ଗଲା? ଏମିତି ବିଚାର କରି ଦେଖିଲେ, ଯେତେବେଳେ ଦାବିଦାର କେହି ନାହାନ୍ତି, ସେ ପୁଅକୁ କେହି ନିଜର ବୋଲି କହୁନାହାନ୍ତି, ଝିଅକୁ କେହି ନିଜର ବୋଲି କହୁନାହାନ୍ତି, ଆଉ ସେଇ ପୁତ୍ର କନ୍ୟାକୁ ନେଇଛନ୍ତି, ତାଙ୍କର ନାମ ଦେଇଛନ୍ତି। ଅତ୍ୟନ୍ତ କୃପା କରିବାରୁ ସେ ପୁଅର ନାଁ କୃପ ଏବଂ ଝିଅର ନାଁ ଦେଇଛନ୍ତି କୃପୀ। ବୋଲଇ ବିପ୍ର ଜଗନ୍ନାଥ ଗୋବିନ୍ଦ, ନବମେ ବଂଶାନୁଚରିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣ ସୁଜନେ ଏକ ଚିତ୍ତେ ଗୋବିନ୍ଦ, ସଂସାରୁ ତରିବ ଯେ ମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ଚରିତ ଅତି ସାର ଗୋବିନ୍ଦ, ଦୁର୍ଲଭ ମନୁଷ୍ୟ ଶରୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଆନନ୍ଦ କବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ବଂଶ ଭରତ ବଂଶାନୁଚରିତଂ ନାମ ଏକବିଂଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।